ନମ୍ବର, ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ସୁଧ ହାରରେ କରଜ କରିଥିଲେ? ତାହେଲେ ହୀରାଲାଲ କରଜ ଆଣିଥିଲେ 40,000 ଟଙ୍କା, ତାମାନେ ମୂଳଧନ 40,000 ଟଙ୍କା। 3 ବର୍ଷ ପରେ ସେ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେଲେ। ଆଣିଥିଲେ 40,000, ଦେଲେ 49,600 ଟଙ୍କା। ତାହେଲେ ସେ ଯେତିକି ଟଙ୍କା ଅଧିକ ଦେଲେ ତାହା ହିଁ ହେଉଛି ସୁଧ। ତାହେଲେ ଏଥିରୁ ଆମେ ସୁଧ ପାଇପାରିବା। 49,600 ଟଙ୍କାରୁ ଆମେ 40,000 ଟଙ୍କା ବିୟୋଗ କରିଦେଲେ ସୁଧ ଜାଣିପାରିବା। ମୂଳଧନ ଦେଇଛି, ସମୟ ଦେଇଛି, ସୁଧ ଆମେ ବାହାର କଲେ, ତାପରେ ଆମେ ସୂତ୍ର ପ୍ରୟୋଗ କରି ସୁଧର ହାର କେତେ ଜାଣିପାରିବା। ମୂଳଧନ ପି ସମାନ 40,000 ଟଙ୍କା, ସମୟ ଟି ସମାନ 3 ବର୍ଷ, ସେ ମୋଟ 49,600 ଟଙ୍କା ଦେଇ ଋଣମୁକ୍ତ ହେଲେ, ତାମାନେ ତାହା ହେଉଛି ସମୂଳ ସୁଧ। ସମୂଳ ସୁଧ ଏ, ସମୂଳ ସୁଧକୁ ଇଂଲିଶରେ କହନ୍ତି ଏମାଉଣ୍ଟ। ତେଣୁ ସମୂଳ ସୁଧର ସଂକେତ ହେଉଛି ଏ ସମାନ 49,600 ଟଙ୍କା। ଅତଏବ ସୁଧ I ସମାନ ଏ ମାଇନସ୍ ପି। ସମୂଳ ସୁଧରୁ ମୂଳଧନ ବିୟୋଗ କଲେ ଆମେ ସୁଧ ପାଇଯିବା। ସମାନ 49,600 ଟଙ୍କା ମାଇନସ୍ 40,000 ଟଙ୍କା ସମାନ 9,600 ଟଙ୍କା। ପି ଦେଇଛି, ଟି ଦେଇଛି, I ଦେଇଛି। ଆମେ ସୁଧର ହାର ଆର୍ ଶତକଡ଼ା କେତେ ନିର୍ଣ୍ଣୟ କରିବା। ତାହେଲେ I is equal to PRT by 100, ଏଇଟା ଆମେ ଜାଣିଛେ। This implies, ତାହେଲେ ଖାଲି PRT କେତେ ହେବ? ଏଇ 100 ବାମ ପାର୍ଶ୍ୱକୁ ଆସିଲେ I ସହିତ ଗୁଣନ ହେଇଯିବ। ତାହେଲେ PRT ସମାନ 100 ଗୁଣନ I। ଆମର ଆର୍ ଦରକାର, PT ଆର୍ ସହିତ ଗୁଣନ ହେଇକି ରହିଛି। ତାହେଲେ ପିଟିକୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା ଭାରି, ତାହେଲେ ସେ ହରଣ ହେଇଯିବ। ତାହେଲେ ବାମ ପାର୍ଶ୍ୱରେ ରହିବ 100 ଗୁଣନ I ବିଭକ୍ତ PT। ତାହେଲେ 100 ଗୁଣନ I ବିଭକ୍ତ PT ସମାନ ଆର୍। ତାହେଲେ ଆର୍ କେତେ ହେବ? 100 I, 100 ଗୁଣନ I କହିବା ଯାହା, 100 I କହିବା ସେଇଆ, ବିଭକ୍ତ PT ସମାନ 100 ଗୁଣନ I ହେଉଛି 9,600 ଟଙ୍କା। ତେଣୁ ଏଠି ଲେଖିବା 9,600 ବିଭକ୍ତ ପି, ପି ଜାଗାରେ ଲେଖିବା 40,000 ଗୁଣନ ଟି, ଟି ଜାଗାରେ ଲେଖିବା 3। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କଟିଗଲା। ତାହେଲେ ଇଏ ହେଇଗଲା 96 ବିଭକ୍ତ 12। 96କୁ 12 ଦ୍ୱାରା ଭାଗ କଲେ 8 ପଡ଼ିବ, କାରଣ 12 ଅଷ୍ଟା 96। ତାହେଲେ ଇଏ ହେଇଗଲା 8। ତାହେଲେ ଆର୍ କେତେ? 8। ଅର୍ଥାତ୍ ସୁଧର ହାର 8 ଶତକଡ଼ା ହେବ। ଅତଏବ ହୀରାଲାଲ 8 ଶତକଡ଼ା ସୁଧ ହାରରେ କରଜ ଆଣିଥିଲେ। ଅତଏବ ହୀରାଲାଲ 8 ଶତକଡ଼ା ସୁଧ ହାରରେ କରଜ ଆଣିଥିଲେ। 5 ନମ୍ବର, ନୀଳିମା ବ୍ୟାଙ୍କରୁ 6 ଶତକଡ଼ା ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମାଠାରୁ 1400 ଟଙ୍କା କରଜ ନେଲା ଏବଂ 8 ଶତକଡ଼ା ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ କଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ ତାର କରଜ ଶୁଝିଦିଏ, ତେବେ ନୀଳିମା କେତେ ଲାଭ ପାଇବ? ନୀଳିମାର ମୂଳଧନ ପି ସମାନ 1400 ଟଙ୍କା, ସୁଧର ହାର ଆର୍ ଶତକଡ଼ା ସମାନ 6 ଶତକଡ଼ା ଓ ସମୟ ଟି ସମାନ 3 ବର୍ଷ। ଅତଏବ ସୁଧ I ସମାନ PRT ବିଭକ୍ତ 100 ସମାନ 1400 ଗୁଣନ ଆର୍ ହେଉଛି 6 ଗୁଣନ ଟି ହେଉଛି 3 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 1484, 84 ଗୁଣନ 3 ହେଉଛି 252।
ତାହେଲେ 252 ଟଙ୍କା। ଅତଏବ ସମୂଳ ସୁଧ ସମାନ ପି ପ୍ଲସ୍ I, ଅର୍ଥାତ୍ ମୂଳଧନ ମିଶାଣ ସୁଧ। 1400 ଟଙ୍କା ମିଶାଣ ସୁଧ ହେଉଛି 252 ଟଙ୍କା ସମାନ କେତେ ହେଲା? 1400 ଟଙ୍କା ମିଶାଣ 252 ଟଙ୍କା ସମାନ 1652 ଟଙ୍କା। ତାହେଲେ ନୀଳିମା 3 ବର୍ଷ ପରେ ବ୍ୟାଙ୍କକୁ 1652 ଟଙ୍କା ଦେବ। ବର୍ତ୍ତମାନ ଫତିମା କ୍ଷେତ୍ରରେ କ'ଣ ହେଉଛି ଆମେ ଦେଖିବା। ଫତିମାର ମୂଳଧନ ପି ସମାନ 1400 ଟଙ୍କା, ସୁଧର ହାର ଆର୍ ଶତକଡ଼ା ସମାନ 8 ଶତକଡ଼ା ଓ ସମୟ ଟି ସମାନ 3 ବର୍ଷ। ଅତଏବ ସୁଧ I ସମାନ PRT ବିଭକ୍ତ 100 ସମାନ ପି ଜାଗାରେ ଲେଖିବା 1400 ଗୁଣନ ଆର୍ ଜାଗାରେ ଲେଖିବା 8 ଗୁଣନ ସମୟ 3, ସମୟ 3 ବର୍ଷ, ତେଣୁ ଗୁଣନ 3 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 14 ଅଷ୍ଟା 112, 112 ଗୁଣନ 3 କେତେ ହେବ? 336। ତାହେଲେ ଇଏ ହେଇଗଲା 336 ଟଙ୍କା। ତାହେଲେ ଫତିମା ନୀଳିମାକୁ ସୁଧ ଦେବ 336 ଟଙ୍କା, ମୂଳଧନ ମଧ୍ୟ ଫେରାଇବ। ଅତଏବ ସମୂଳ ସୁଧ ସମାନ ପି ପ୍ଲସ୍ I ସମାନ 1400 ଟଙ୍କା ମିଶାଣ 336 ଟଙ୍କା ସମାନ 1736 ଟଙ୍କା। ତାହେଲେ ନୀଳିମା ଫତିମା ଠାରୁ 1736 ଟଙ୍କା ଆଣିବ, କିନ୍ତୁ ସେଇ 1736 ଟଙ୍କାରୁ ସେ ବ୍ୟାଙ୍କକୁ 1652 ଟଙ୍କା ଦେଇଦେବ, ଅବଶିଷ୍ଟ ତାର ଲାଭ। ଅତଏବ ନୀଳିମା ଲାଭ ପାଇବ ସମାନ ଏଇ 1736 ଟଙ୍କାରୁ 1652 ଟଙ୍କା ସେ ବ୍ୟାଙ୍କକୁ ଦେଇଦେବ, ଅବଶିଷ୍ଟ ତାର ଲାଭ। ତେଣୁ ନୀଳିମା ଲାଭ ପାଇବ 1736 ଟଙ୍କା ମାଇନସ୍ 1652 ଟଙ୍କା ସମାନ 6ରୁ 2 ଗଲେ 4, 3ରୁ 5 ଯିବନି, ଧାର ଆସିବ 13, 13ରୁ 5 ଗଲେ 8, ଏଠି ରହିଲା 6, 6ରୁ 6 ଗଲେ 0, 1ରୁ 1 ଗଲେ 0, ତାହେଲେ 84 ଟଙ୍କା। ତାହେଲେ ନୀଳିମା 84 ଟଙ୍କା ଲାଭ ପାଇବ। 6 ନମ୍ବର, ଜଣେ ବ୍ୟକ୍ତି 8 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9 ଶତକଡ଼ାକୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ତାହେଲେ 8 ଶତକଡ଼ା ସରଳ ସୁଧ ହାରରେ ସେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଥିଲେ, କିନ୍ତୁ ଯେହେତୁ ଗୋଟିଏ ବର୍ଷ ପରେ ସୁଧ ହାର 9 ଶତକଡ଼ାକୁ ବଢ଼ିଗଲା, ଏଥିରୁ ଜଣାପଡ଼ୁଛି ସେ ଗୋଟିଏ ବର୍ଷ ପାଇଁ 8 ଶତକଡ଼ା ହାରରେ 20,500 ଟଙ୍କା ଉପରେ ସୁଧ ପାଇବେ। ପରବର୍ତ୍ତୀ 2 ବର୍ଷ ପାଇଁ ସେ 9 ଶତକଡ଼ା ହାରରେ 20,500 ଟଙ୍କା ଉପରେ ସୁଧ ପାଇବେ। ତାହେଲେ ସେହି ଅନୁସାରେ ଆମେ ଜାଣିପାରିବା ସେ ମୋଟ କେତେ ସୁଧ ପାଇବେ। ତାପରେ ମୂଳଧନ ସହିତ ସେଇ ସୁଧ ଯୋଗ କରି ସମୂଳ ସୁଧ କେତେ ଫେରି ପାଇବେ ଆମେ ଜାଣିପାରିବା। ତାହେଲେ 6 ନମ୍ବର, ପ୍ରଥମ ବର୍ଷ ପାଇଁ ମୂଳଧନ ପି ସମାନ 20,500 ଟଙ୍କା, ସୁଧର ହାର ଆର୍ ଶତକଡ଼ା ସମାନ 8 ଶତକଡ଼ା ଓ ସମୟ ଆମେ ଏଠି ଗୋଟେ ବର୍ଷ ପାଇଁ ସେ 8 ଶତକଡ଼ା ସୁଧ ହାରରେ 20,500 ଟଙ୍କା ଉପରେ ସୁଧ ପାଇବେ। ତେଣୁ ସମୟ ସମାନ ସମୟ ଟି ସମାନ 1 ବର୍ଷ। ଅତଏବ ପ୍ରଥମ ବର୍ଷ ପାଇଁ ସୁଧ I ସମାନ PRT Bai 100 ସମାନ 20,500 ଗୁଣନ ଆର୍ ଜାଗାରେ ଲେଖିବା 8 ଗୁଣନ ଟାଇମ୍ ହେଉଛି ଗୋଟେ ବର୍ଷ, ତେଣୁ ଗୁଣନ 1 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 205 ଗୁଣନ 8 କେତେ ହେବ? 8 ପଞ୍ଚା 40, ଶୂନ ରଖିନେବ 4, 8 0 0, 0ରେ 4 ଯୋଗ କଲେ 4, 8 ଦୁଣେ 16, ତାହେଲେ 1640 ଟଙ୍କା। ପରବର୍ତ୍ତୀ 2 ବର୍ଷ ପାଇଁ ମୂଳଧନ ପି ସମାନ ସେଇ 20,500 ଟଙ୍କା, ସୁଧର ହାର ଆର୍ ଶତକଡ଼ା ସମାନ 9 ଶତକଡ଼ା, କାରଣ ଗୋଟେ ବର୍ଷ ପରେ ସୁଧର ହାର 9 ଶତକଡ଼ାକୁ ବଢ଼ିଗଲା। ତେଣୁ ସୁଧର ହାର ଆର୍ ଶତକଡ଼ା ସମାନ 9 ଶତକଡ଼ା ଓ ସମୟ ଟି ସମାନ 2 ବର୍ଷ। ଅତଏବ ପରବର୍ତ୍ତୀ 2 ବର୍ଷ ପାଇଁ ସୁଧ I ସମାନ PRT ବିଭକ୍ତ 100 ସମାନ ପି ହେଉଛି 20,500 ଗୁଣନ ଆର୍ ହେଉଛି 9 ଗୁଣନ ଟି ହେଉଛି 2 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ସମାନ 205 ଗୁଣନ 2, ଇଏ ହେଇଯିବ 410। ତାହେଲେ 410 ଗୁଣନ 9 କେତେ ହେବ? 3690। ତାହେଲେ ହେଇଗଲା 3690 ଟଙ୍କା। ଅତଏବ ମୋଟ ସୁଧ ସମାନ ପ୍ରଥମ ବର୍ଷ ପାଇଁ ସୁଧ 1640 ଟଙ୍କା, ପରବର୍ତ୍ତୀ 2 ବର୍ଷ ପାଇଁ ସୁଧ 3690 ଟଙ୍କା। ତାହେଲେ ଏଇ 1640 ଟଙ୍କାରେ ଆମେ 3690 ଟଙ୍କା ଯୋଗ କରିଦେବା, ତାହେଲେ ମୋଟ କେତେ ସୁଧ ସେ ପାଇବେ ଆମେ ଜାଣିଦେବା। ତାହେଲେ ମୋଟ ସୁଧ 1640 ଟଙ୍କା ମିଶାଣ 3690 ଟଙ୍କା ସମାନ 0ରେ 0 ଯୋଗ କଲେ 0, 4ରେ 9 ଯୋଗ କଲେ 13, 3 ରଖିନେବା 1, 6 1 7, 7 6 13, 3 ରଖିନେବା 1, 1 1 2, ଏଇ 2ରେ 3 ଯୋଗ କଲେ 5, ହେଲେ ହେଇଗଲା 5330 ଟଙ୍କା। ଅତଏବ ସମୂଳ ସୁଧ, ସମୂଳ ସୁଧ ତାର ସଂକେତ ହେଉଛି ଏ। ତାହେଲେ ସମୂଳ ସୁଧ ଏ କେତେ? ମୂଳଧନ ମିଶାଣ ସୁଧ ସମାନ ମୂଳଧନ ହେଉଛି 20,500 ଟଙ୍କା ମିଶାଣ ସୁଧ ହେଲା 5330 ଟଙ୍କା ସମାନ। ତାହେଲେ ଇଏ 20,000, ଇଏ 5,000 25,000, ଇଏ 500, ଇଏ 330 ହେଲା 830। ତାହେଲେ ହେଇଗଲା 25,830 ଟଙ୍କା। ଅତଏବ ବ୍ୟକ୍ତି ଜଣଙ୍କ ଜମା ରଖିବାର 3 ବର୍ଷ ପରେ 25,830 ଟଙ୍କା ସମୂଳ ସୁଧ ଫେରି ପାଇବେ। 25,830 ଟଙ୍କା ସମୂଳ ସୁଧ ଫେରି ପାଇବେ।